ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ତ ମୁଁ ବି ବହୁତ ଭଲ ଅଛି। ମୁଁ ଦେବସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଦେବସ୍ମିତା ମହାନ୍ତି ବ୍ଲଗ୍କୁ। ତ ସମସ୍ତଙ୍କ ଦେହ ପା ଟିକେ ଭଲ ହେଲାଣି ସମସ୍ତଙ୍କର ବୋଲେ ମୋର କୁନୁ ବାବା ତ ଭଲ ହେଇଥିଲା, ନାନୁର ଟିକେ ହେଉଥିଲା, ତ ନାନୁ ଦେହ ବି ଭଲ ଅଛି। ଆଉ ରୋଷେଇବାସ ମୋର ଅଧା ଅଧି ଷ୍ଟାର୍ଟ। ଗୋଟେ ଭାତ ବସିଛି, ଆଉ ଗୋଟେ ପୋଟଳ ଆଳୁ ଭାଜୁଛି, ପନିର ପକେଇକି ଟିକେ ତରକାରୀ କରିଦେବି। ଆଉ ଏପଟେ ଡାଲି ଭିଜେଇ ଦେଇଛି, ଡାଲି ଟିକେ ହେବ। ମୁଁ ଆଜି ଖାଇବିନି, କାହିଁକିନା ମୋର ହେଉଛି ଆଶ୍ୱିନ ମାସ ଯେହେତୁ ଚାଲିଲାଣି ବୁଧବାରଠୁ, ତ ହେଉଛି ଆଜି ହେଉଛି ଆଶ୍ୱିନ ମାସ ପ୍ରଥମ ମଙ୍ଗଳବାର। ମୁଣ୍ଡ ଫୁଣ୍ଡ ଧୋଇକି ଗାଧେଇ ପଡ଼ିଛି। ଆଉ ମୁଁ ଜଳଖିଆ ଖାଇବି, ଭାତ ଫାତ ଖାଇବିନି। ତ ଦ୍ୱିପହରେ ଯାହା ସେ ଦୁଇ ଭାଇ ଯାହା ଖାଇବେ, ଗୁନୁ ଆଉ ନାନୁ ଖାଇ। ତା ବାବା ତ ଆସିବେନି, ତା ବାବା ଡ୍ୟୁଟି। ତ ସକାଳେ ଆଳୁ ଭଜା ଆଉ ରୁଟି କରିଥିଲି, ଗୁନୁ ନେଇକି ଯାଇଛି ଟିଫିନ୍, ତା ବାବା ବି ଖାଇକି ଯାଇଥିଲେ। ଆଉ ଏମିତି ସବୁ କଥା। ରୋଷେଇ କରିଦିଏ, ତାପରେ ନାନୁକୁ ବି ଆଣିବାକୁ ଯିବା ଟାଇମ୍ ହେଇଯିବ। ରୋଷେଇ କରିବା ଭିତରେ କି ସରିନଥିବ, ଅଧା ଅଧି ହେଇଥିବ ବୋଧେ। ତ ଚାଲନ୍ତୁ ଫଟାଫଟ କରିଦେବା। ଆଉ ମସଲା ମୁଁ ପୋଟଳ ଆଳୁ ପାଇଁ ଟିକେ ରେଡ଼ି କରିଦିଏ, ତାପରେ ଯାଇକି ନାନୁକୁ ଆଣିକି ଆସିବା। ତାପରେ ଦିନରେ କେମିତି କ'ଣ କଟୁଛି ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଆଉ ନାନୁ ଦେହ ଏବେ ଟିକେ ଭଲ ଅଛି, କାହିଁକିନା ଭୟ ଗୋଟେ ଯେମିତି ଡେଙ୍ଗୁ ଟିକେ ହେଉଛି, ଏ ଯେଉଁ ଯେମିତି ମଶା ଫସା ହେଉଛନ୍ତି, ତ ଭୟ ଲାଗୁଛି। ଆଉ ସେଥିପାଇଁ ଭଗବାନଙ୍କ କୃପାରୁ 3 ଦିନ ପୁରା କଣ୍ଟିନ୍ୟୁ ଜ୍ୱର ମେଡ଼ିସିନ 4 ଦିନ ଖାଇଛି, 3 ଦିନ ଆଣ୍ଟିବାୟୋଟିକ୍ ଖାଇବାରେ ତାର ପୁରା ଭଲ ଅଛି। ଏସବୁ କଥା। ଆଉ ଯଦି ଆପଣମାନଙ୍କ ଜ୍ୱର ଭଲ ହେଉନି, ଠିକ୍ ହେଉନି, ବ୍ଲଡ଼ ଫ୍ଲଡ଼ ଟେଷ୍ଟ କରନ୍ତୁ। କିନ୍ତୁ ଭାଇରାଲ୍ ଫିଭର ସବୁଆଡ଼େ ଚାଲିଛି, ଯୁଆଡ଼େ ଦେଖିବ, ମାନେ ଯାହାକୁ ରିଲେଟିଭ୍ ବନ୍ଧୁବାନ୍ଧବ ଯାହାକୁ ପଚାରିବ ସମସ୍ତଙ୍କୁ ଜ୍ୱର, ଏସବୁ କଥା। ତ ଚାଲନ୍ତୁ ମସଲା ମସଲି ରେଡ଼ି କରିଦିଏ, ତାପରେ ଦେଖାଉଛି। ତ ବର୍ତ୍ତମାନ ଭାତ ହେରିକା ବସିଆ ବସି କରିକି ଆସିଲି ହିରି, ଆଉ ଆସିକି ଟିକେ ଖାଇଦେବା। ମୋର ମଙ୍ଗଳବାର, କିନ୍ତୁ ଯେଉଁ ନିଶା ମଙ୍ଗଳବାର ମାନେ ନୁହଁ, ଯେଉଁ ରାତିକି ପୂଜା ସରିଲେ ସେଇଟା ଖାଆନ୍ତି, ସେଇଟା ନୁହଁ। ସେଇଟା ମୁଁ 10-12 ବର୍ଷ କରିଥିଲି। ଏବେ କିନ୍ତୁ ଦେହ ପା ଭଲ ରହୁନି ଯେହେତୁ, ତ ଖାଇକି କରୁଛି। ଆଉ ଏଠି ଟିକେ କଦଳୀ ଆଉ ଲଡ଼ୁ ଆଣିଛି ଏଠି, କଦଳୀ ଲଡ଼ୁ ଆକୁ ଟିକେ ଖାଇଦେବା। ସ୍କୁଲ ତ ଆସିଲା ବେଳେ ଏମିତି ଆଗରେ ଦୌଡ଼ୁନୁ। ଏଇ ଗାଡ଼ି ଆଉଥିବ ଦେଖିକି ଧନ। ସ୍କୁଲ ଆଇଲା ବେଳେ ଗୋଡ଼ ପଡ଼ୁନି ଆଗକୁ, ଗଲାବେଳେ ଭାରି ଜୋରରେ ଦୌଡ଼ୁଛି। ଗାଡ଼ି, ଏଇ ନାନା ଗାଡ଼ି। ତାକୁ ନେଇକି ସ୍କୁଲରୁ ଆଇଲି ହିରି। ସ୍କୁଲ ଆସିଲା ବେଳେ ଜମା ଗୋଡ଼ ଆଗକୁ ପଡ଼ୁନି, ଭିଡ଼ି ଭିଡ଼ିକି ଆଣିବାକୁ ପଡ଼ୁଛି। ହୋ ହେଇ, ଗଲା ବେଳକୁ ଆଗରେ ସେମିତି ହେଲେ ମୁଁ ଯିବିନି ତୋ ସାଙ୍ଗେ। ନାଇଁ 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 ନାଇଁ, ତୁ ଆଇଲା ବେଳେ କାହିଁକି ଦୌଡ଼ିକି ଆସୁନୁ? ଆରେ ଗାଡ଼ି ପାଉଛି ଆଗରୁ, ଧରିକି ମୁଁ ଦେଖେଇ ପାରିବିନି। ବସ୍ ଆସୁଛି। ଏଇଠି ଧଇଲି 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 ଧଇଲି। ନୋ ନାନୁ, ନୋ ନାନୁ, ନୋ। ଲୁଗାପଟା ଶୁଖିଆ ହେଇଥିଲା। ଟାଇମ୍ ବର୍ତ୍ତମାନ 2ଟା। ଆଉ ବର୍ଷା ଦେଖନ୍ତୁ କେମିତି କାଚୁଛି। ଘର ଭିତରେ ରହିଲା ବେଳକୁ କିଛି ଜଣାପଡ଼ୁନି। ଲୁଗାପଟା ସବୁ ଶୁଖେଇଥିଲି, ସବୁ ଛିଞ୍ଚରା ମାରିକି ଟିକେ ଟିକେ ଓଦା ହେଇଯାଇଛି। ନା ନାନୁ, ବର୍ଷା ହେଉଛି ଟିକେ। ଓଦା କେମିତି ହେଲ? ଓଦା କେମିତି ହେଲ ସାରେ? ଅଙ୍କଲ ଦେଖେଇଲେ ଏଠି ଛତା, ତଥାପି ଓଦା ହେଇଗଲୁ। ତ ଘରେ ରହିଲା ବେଳକୁ ବର୍ଷା ହେଉଛି କ'ଣ କି କ'ଣ ଜଣାପଡ଼ୁନି। ବର୍ଷା କାଚିକି ଗୋଡ଼ ବେଶୀ ଓଦା ହେଇନି, ତଥାପି ଯେତିକି ଯାହା ଛିଞ୍ଚରା ମାରି ଟିକେ ଟିକେ ଓଦା। ଘରକୁ ଆଣେ, ପୁଣି ବାହାର ରଖିଲେ ସେ ଓଦା ହେଇଯିବ। ଘରକୁ ଆଣେ, ଘରକୁ ଆଣେ। ଆରେ ଓଦା କେମିତି? ଓଦା ହେଇକି ଭିତରେ କେମିତି କାଦୁଅ ପଶିଗଲା ଯେ? ଅଙ୍କଲ ଯଦି ଛତା ଦେଖେଇଲେ, ହଁ ଛୋଟ ଛତାଟା କହୁଛୁ ଓଦା ହେଇଗଲୁ, ଜୋତା କେମିତି ଓଦା ହେଇ ପଙ୍କ ହେଇଗଲା? କେମିତି ଚାଲୁଥିଲୁ ଯେ ଖାଲରେ ଗୋଡ଼ ପଶିଗଲା କ'ଣ? ତ ଏଇ ଯେଉଁ ଭିଡ଼ିଓଟି ମୁଁ ଆପଣମାନଙ୍କୁ ସେୟାର କରୁଛି, ଏଇଟା ହେଉଛି ବିଜୟୱାଡ଼ାର କନକ ଦୁର୍ଗା ଟେମ୍ପୁଲ। ଆଉ ନନା ଯେହେତୁ ଅଫିସ୍ କାମରେ ଯାଇଥିଲେ, ତ ସେଠିକି ବୁଲିବାକୁ ଯାଇଥିଲେ, ତାର କିଛି ଭିଡ଼ିଓ କରିକି ଆଣିଥିଲେ, ଯେଉଁଟାକି ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଆଉ ସବୁଠି ତ ଆପଣମାନେ ଜାଣିଥିବେ, ମନ୍ଦିର ହେରିକା ଭିତରେ ଫୋନ୍ କ୍ୟାମେରା ଫ୍ୟାମେରା କିଛି ଆଲାଉ ନାହିଁ, ତ ସେ ବାହାରୁ ଯାହା ଯେମିତି ଭିଡ଼ିଓ କରିଥିଲେ। ଆଉ ମନ୍ଦିରଟା ଏଇଠି ଯେଉଁ ଦେଖାଯାଉଛି ପାହାଡ଼ ଉପରେ ସେଇଟିକ। ତ ଆପଣମାନେ ଦେଖନ୍ତୁ ଭିଡ଼ିଓଟି କେମିତି ଲାଗୁଛି କ'ଣ ନିହାତି କମେଣ୍ଟ କରିକି ଜଣାଇବେ।
ସିଷ୍ଟମଟା କରିଛନ୍ତି, ସେ ବିଲ୍ଡିଂ ପଛପଟେ ରହିଲା ମନ୍ଦିରଟା, ଆଉ ଦେଖିପାରିବେନି କେହି ନା। ରାଜନଗର ପାଇଁ ନା? ସେଣ୍ଟର ମ୍ୟାନେଜର ଆପଣ କାମ କରୁଛନ୍ତି?